ଆମର କିଙ୍ଗ ଇଲେଭେନ୍ କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, କଣ୍ଟ୍ରୋଲ ବୋର୍ଡ ପାଖକୁ ଆସ। କିଙ୍ଗ ଇଲେଭେନ୍ ମା ମଙ୍ଗଳା ଦୁଇ ଜଣ କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, କଣ୍ଟ୍ରୋଲ ବୋର୍ଡ ପାଖକୁ ଆସ। ମା ମଙ୍ଗଳା କ୍ୟାପ୍ଟେନକୁ ଅନୁରୋଧ କରାଯାଉଛି, ଠିକ ଆସ। ଆମର man of the match mister Pinu, ତାଙ୍କ ପାଇଁ ଜୋରଦାର ତାଳି ହଉ। ମିଷ୍ଟର ପିନୁ, ଆମର ଏଇ ଖେଳ ବିଷୟରେ କିଛି ଦି ପଦ କୁହ, ଦି ପଦ କୁହ। ପିଲାମାନେ ଟିକେ ତାଳି ମାର, ଜୋରଦାର ତାଳି ମାରି ଉତ୍ସାହ ଦେବ। ବହୁତ ଭଲ ଖେଳିଲେ ମିଷ୍ଟର ପିନୁଙ୍କ ଦ୍ୱାରା, ବହୁତ ସୁନ୍ଦର ବ୍ୟାଟିଂ, ଫିଲ୍ଡିଂ, କିପିଂ ବି ସବୁ ଭଲ କରୁଛନ୍ତି। ତାଙ୍କ ପାଇଁ ଜୋରଦାର ତାଳି।
ଏ ପିଲେ, ତାର ପାର ଅଛି।
କରେଣ୍ଟ କାଇଁ ମରି ଯାଉନାହାନ୍ତି?
ଆମର man of the series ମା ମଙ୍ଗଳା କ୍ରିକେଟ ଟିମ୍ର ମିଷ୍ଟର ପାପୁନି, ତାଙ୍କ ପାଇଁ ଜୋରଦାର ତାଳି। ବହୁତ ସୁନ୍ଦର ଚେଷ୍ଟା କରିଥିଲେ, ସଂଘର୍ଷ କରିଥିଲେ, କିନ୍ତୁ ତଥାପି ଫାଇନାଲ ଯାଇକି ତାଙ୍କ ଟିମ୍କୁ ନେଇଛନ୍ତି। ଏଇ ଫାଇନାଲ ଯିବା ପାଇଁ ତାଙ୍କୁ କିଛି କହିବାକୁ ପଡ଼ିବ।
ଅର୍ଗାନାଇଜିଂ ଭଲ ଥିଲା। ତାପରେ ଅନ୍ଧାର ହେଇଯାଇଥିଲା, ତଥାପି ଚଳିବ, କିଛି ଅସୁବିଧା ନାହିଁ। ତାଙ୍କ ପିଲା ଆମଠୁ ଭଲ ଖେଳିଲେ। ଆମ 2 ଓଭରରେ ତାଙ୍କ ରନ୍ ହେଇଗଲା। ମନ ଦୁଃଖ କରିବା ନାହିଁ, କାରଣ ସିଏ ଆମଠୁ ଭଲ ଖେଳୁଛନ୍ତି। ଏଇ ପଡ଼ିଆରେ ଏଇ ସିଜନରେ ସିଏ ଆମଠୁ ଭଲ ଖେଳୁଛନ୍ତି। ତ ଆମର ବି ଟିକେ ଟିମ୍ ଇସ୍ୟୁ ଅଛି, ତ ସେ କଥା ମୁଁ ଏବେ ଉଠେଇବିନି। ତ ତେଣୁ ବି ଭଲ ଅଛି, କିଛି ଅସୁବିଧା ନାହିଁ। ନେକ୍ସଟ ଟାଇମ୍ ଦେଖିବା। ଆରଥର ଆମ ଟିମ୍କୁ ଦେଖିବ, ଆମକୁ ଦେଖିବ, ନୂଆ ଅନ୍ଦାଜରେ ଦେଖିବ।
ବହୁତ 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 ସୁନ୍ଦର ଲାଗିଲା, ବହୁତ ସୁନ୍ଦର ଲାଗିଲା। ଆମର ମିଷ୍ଟର ଦେବ କୁଆଡ଼େ ଗଲେ? ମିଷ୍ଟର ଦେବ, ମିଷ୍ଟର ଦେବ, ମିଷ୍ଟର ଦେବ, ଦେବ, ଏଠିକି ଆସ, ଏଠିକି ଆସ, ଏଠିକି ଆସ। ଦେବ ଆସେ। ରାହୁଲ, କାହାକୁ କମେଣ୍ଟ କରନି, ଭଲ ନୁହଁ। ଫାଇନାଲ ମ୍ୟାଚ୍ ତମେ ଯାଇଛ ବୋଲି କମେଣ୍ଟ କରୁଛ, ସେଇଟା ଭଲ ନୁହଁ। ମିଷ୍ଟର ଦେବ, ଏଠିକି ଆସ।
କହୁନ ଚକ୍ର।
ମିଷ୍ଟର ଦେବ ବ୍ୟସ୍ତ ହଉନି, ନେକ୍ସଟ ସିଜନରେ ତାକୁ ରିଟର୍ନ ଫେରିବ। ଦେବ ପାଇଁ ବହୁତ ସୁନ୍ଦର ତାଳି, ବହୁତ ସୁନ୍ଦର ଭାବେ ଅର୍ଗାନାଇଜ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ତାଙ୍କ ପାଇଁ ଗୋଟେ ତାଳି ରହୁ, କରତାଳି ଯୋଉ ଜୋରଦାର ଭାବେ। ବିପଦ କୁହ ଆମ ଏଇ ଖେଳ ବିଷୟରେ। ଆଉ ଧନ୍ୟବାଦ। ମ୍ୟାନ୍ ଅଫ the series mister Papuni, ତାଙ୍କୁ ଜୋରଦାର ତାଳି ସହିତ କପ୍ ଦିଆଯାଉ। ମିଷ୍ଟର ଦେବଙ୍କ ଦେବ କପ୍ ସଂଗ୍ରହ କରନ୍ତୁ। ମିଷ୍ଟର ପାପୁନି ବହୁତ ସୁନ୍ଦର ଖେଳିଲେ, ବହୁତ ସୁନ୍ଦର ଖେଳିଲେ ପାପୁନି। ଆମର ମା ମଙ୍ଗଳା କ୍ରିକେଟ ଟିମ୍ର କ୍ୟାପ୍ଟେନଙ୍କୁ ଅନୁରୋଧ କରାଯାଉଛି, ଦି ପଦ କିଛି କୁହନ୍ତୁ, କ'ଣ ପାଇଁ ଏମିତି ଅସୁବିଧା ହେଲା ଯେ ମ୍ୟାଚ୍ଟି ହାରିଗଲ? ତଥାପି ବହୁତ ସୁନ୍ଦର ଖେଳି ଫାଇନାଲ ଯାଏଁ ଯାଇଥିଲ, କିଛି ତ ପ୍ରୋବ୍ଲେମ ହେଲା, ସେଥିପାଇଁ ଏଇ ମ୍ୟାଚ୍ଟା।
4-5 ବର୍ଷ ହେଲାଣି ଖେଳ ଛାଡ଼ି ଦେଇଥିଲି। 5-6 ଜଣ ପିଲାଙ୍କୁ ନେଇକି ଭଲସେ ଖେଳି ପାରିଲି, ଏଇଟା ବହୁତ ଖୁସି ଲାଗୁଛି। ଆଉ ରନର୍ସ ଜିତିଲି, ଭଲ ଲାଗୁଛି।
ବହୁତ 5-6 ଜଣ ମୋ ଭାଇ, 11 ଜଣଙ୍କୁ ନେଇ ଖେଳିଲ, 11 ଜଣ ଯାକ ଭଲ ଖେଳିଛନ୍ତି। ତମ ଫାଇନାଲ ହାରିଲା କଥା, କିନ୍ତୁ 11 ଜଣ ଯାକ ବହୁତ ଭଲ ଖେଳିଛନ୍ତି। ସେଥିପାଇଁ ଜୋରଦାର ତାଳି ହେଇଯାଉ ମିଷ୍ଟର ଚନ୍ଦନଙ୍କ ପାଇଁ, ଯିଏ ତାଙ୍କ ଟିମ୍କୁ ନେଇ ମା ମଙ୍ଗଳା କ୍ରିକେଟକୁ ନେଇ ରନର୍ସ ପହଞ୍ଚନ୍ତି। ତାଙ୍କୁ କପ୍ ପ୍ରଦାନ କଲେ ମିଷ୍ଟର ରମଜାନ।
ତାଙ୍କ ପାଇଁ ବି ଜୋରଦାର ତାଳି। ବହୁତ ସୁନ୍ଦର ଅର୍ଗାନାଇଜ କରିଥିବାରୁ, ବହୁତ ସୁନ୍ଦର ଅର୍ଗାନାଇଜ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ପାପୁଲିଙ୍କ ପାଇଁ ଜୋରଦାର ତାଳି ଦରକାର ସେଇଟା ବହୁତ। ଫାଇନାଲି ଆମର ଫାଇନାଲ ମ୍ୟାଚ୍ ଜିତିଥିବା ଟିମ୍ ମିଷ୍ଟର କିଙ୍ଗ ଟିମ୍ର, କିଙ୍ଗ ଇଲେଭେନ ଟିମ୍ର ମିଷ୍ଟର କ୍ୟାପ୍ଟେନ ବୁଲା। ତୁମେ ବହୁତ ସୁନ୍ଦର ଖେଳିଲ, ସୁନ୍ଦର ବ୍ୟାଟିଂ କଲ, ବୋଲିଂ କଲ, ଫିଲ୍ଡିଂ କଲ। ସେ ବିଷୟରେ କିଛି କୁହ। ଆମ ଖେଳାଳିମାନଙ୍କୁ ବହୁତ ଉତ୍ସାହିତ ହେବୁ ଆମେ। କିଛି ବି କୁହ ନା।
ହଁ, ପିଲା ଟିକେ ଖେଳ ଅଛି ଆଉ ଆମର ପିଲା ଏବେ କ'ଣ କହିଲେ, ଆଉ କିଛି କହିପାରୁନି।
ଆମ ସାରି ତାଙ୍କ ଭାଇସ୍ କ୍ୟାପ୍ଟେନ କିଛି କହିବେ।
ଆମର 11 ଜଣ ପିଲା ବହୁତ ବଢ଼ିଆ ଖେଳିଥିଲେ। ଆମର କ୍ୟାପ୍ଟେନ୍ ବି ଭଲ ଖେଳିଥିଲେ। ରୁଲ୍ ରେଗୁଲେସନ୍ ଭଲ ଅଛି, ଆମ ଆର୍ଗୁମେଣ୍ଟ ବି ଭଲ ଥିଲା। ମୁଁ ତ ବହୁତ ଧନ୍ୟବାଦ ଦେବି ଆମର ଓପନର ବ୍ୟାଟ୍ସମ୍ୟାନ୍ ପିନ୍ନୁକୁ, ସେ ବହୁତ ବଢ଼ିଆ ଖେଳିଛନ୍ତି। ତାଙ୍କ ସହିତ ଜୋର ଦେଇଛନ୍ତି ବି ଆମ ଜଗା।
ଏ ଜଗା, ଜଗା, ହାତରେ ପଗା।
ପ୍ରତ୍ୟେକ ମ୍ୟାଚ୍ରେ ବି ସେ ବହୁତ ଭଲ ଖେଳିଛନ୍ତି। 15ରୁ 16 ରନ୍ ସବୁ ମ୍ୟାଚ୍ରେ ଖେଳିଛନ୍ତି।
ଜଗା ଦବ 10 ଟଙ୍କା। କହିବାର ଅଛି।
ଜଗା, ତୁମେ ବହୁତ ସୁନ୍ଦର ଖେଳିଲ, ଭଲ ଖେଳିଲ, ଆମକୁ ବହୁତ ଖୁସି ଲାଗିଲା। ତୁମେ ଏଇ ଖେଳ ବିଷୟରେ କିଛି କୁହ, ଆମକୁ ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା ଖେଳ।
ବହୁତ ୱିନର ଟିମ୍ ଆମର କିଙ୍ଗ ଇଲେଭେନର କ୍ୟାପ୍ଟେନ ବୁଲା, ତାଙ୍କୁ କପ୍ ପ୍ରଦାନ କରିବେ ମିଷ୍ଟର ଡବ୍ଲୁ। ଆମର ସାଗରା ଟିମ୍ ରିଟର୍ଣ୍ଣସର ଅର୍ଗାନାଇଜର ମୁଖ୍ୟ ଅତିଥି ହେଉଛନ୍ତି ମିଷ୍ଟର ଡବ୍ଲୁ। ତାଙ୍କ ପାଇଁ କରତାଳି ହେଇଯାଉ। ବହୁତ ସୁନ୍ଦର ଅର୍ଗାନାଇଜ କରିବେ, ବହୁତ ସୁନ୍ଦର କରିଥିଲା। କପ୍ ପ୍ରଦାନ କରିବେ ମିଷ୍ଟର ବୁଲାକୁ ଫାଇନାଲ ଟିମ୍ ୱିନର କିଙ୍ଗ ଇଲେଭେନର ମିଷ୍ଟର ବୁଲା। ଜୋରଦାର ତାଳି ଯାଉ ପିଲାମାନେ।
Hip hip hooray! Hip hip hooray! Hip hip hooray!
ବୁଲା